ରାଜଧାନୀରେ ଚାଞ୍ଚଲ୍ୟ। ଚୋରକୁ ଧରୁଥିବା ବେଳେ ଛାତରୁ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଶହୀଦନଗର ଥାନା ପୋଷ୍ଟ ଅଫିସ ପାଖରେ ନିର୍ମାଣଧୀନ ଆପର୍ଟମେଣ୍ଟରେ ଘଟିଛି ଏ ଘଟଣା। ରାତିରେ ନିର୍ମାଣଧୀନ ଆପର୍ଟମେଣ୍ଟରେ ଚୋରି ପାଇଁ ମୁହଁରେ କପଡ଼ା ବାନ୍ଧି ଆସିଥିଲା ଚୋର। ଚୋରକୁ ଦେଖି ଧରିବା ପାଇଁ ଆପର୍ଟମେଣ୍ଟରେ କାମ କରୁଥିବା ଶ୍ରମିକ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଜଣେ ଶ୍ରମିକ ୪ ମହଲାରୁ ଖସି ପଡ଼ି ଚାଲିଯାଇଛି ଜୀବନ। ଏ ସିସିଟିଭିକୁ ଦେଖନ୍ତୁ, କିଭଳି ଭାବେ ଚୋର ଆସୁଛି ଆଉ ଖସି ଚାଲିଯାଉଛି। ମୃତ ଶ୍ରମିକ ହେଲେ ଖଜୁରପଡ଼ା ମିର୍ଜାପୁର ମୁର୍ଶିଦାବାଦର ମୋତାଲିମ ଏସ୍କେ। କାଠ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।